2024ରେ ହେବନି, 29 ପାଇଁ ଦେଖିବା। ବିଜେଡିର କ୍ରେଜ୍ ଦେଖି ବିଜେପି ବାୟା। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଏବେଠୁ ମାହୋଲ ତିଆରି ହେଲାଣି। ବିଭିନ୍ନ ଦଳର ନେତାଙ୍କ ବୟାନବାଜି କହୁଛି, ନିର୍ବାଚନ ଆଉ ବେଶୀ ବାଟ ନୁହେଁ। କେତେବେଳେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି ତ କେତେବେଳେ କିଏ ସରକାର ଗଢ଼ିବ ତାକୁ ନେଇ ଚାଲିଛି ତର୍ଜମା। ନିର୍ବାଚନ ପାଇଁ ବିଜେଡି ନିଜ ବାହିନୀକୁ ପ୍ରସ୍ତୁତ କରିସାରିଲାଣି। ଏପରିକି 2019 ଅପେକ୍ଷା 2024ରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ଦେଖାଉଛି। କିନ୍ତୁ ବିଜେଡିର ଏଭଳି ଦମ୍ଭୋକ୍ତି କେତେ ମାତ୍ରାରେ ସତ ହେବ, ତାହା ବିଜେପିର ପ୍ରଦର୍ଶନ ଉପରେ ନିର୍ଭର କରୁଛି। ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ମୁଖିଆ କହିଲେଣି। କିନ୍ତୁ ଏହା କେବଳ ବୟାନରେ ସୀମିତ ରହିଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ଖାଲି ଖାତା କଲମ ଓ ମିଡିଆରେ ବିଜେପି ଶକ୍ତିଶାଳୀ, କିନ୍ତୁ ଗ୍ରାଉଣ୍ଡରେ ବିଜେପିର ଅବସ୍ଥା କ'ଣ, ତାହା କେବଳ ଦଳର ଶୀର୍ଷ ନେତୃତ୍ୱଙ୍କୁ ଜଣା। ମୋ ବୁଥ୍ ସବୁଠୁ ମଜବୁତ ବୋଲି ନାରା ଦେଉଥିବା ବିଜେପି ଅନେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶକ୍ତି ଜୁଟାଇବାରେ ମଧ୍ୟ ସମର୍ଥ ହେଉନଥିବା କୁହାଯାଉଛି। ମନମୋହନ ସଭାପତି ହେବା ପରେ ଦଳୀୟ କର୍ମକର୍ତ୍ତା ସକ୍ରିୟ ହୋଇଛନ୍ତି ସତ, କିନ୍ତୁ 2019 ଭଳି ସଫଳତା ପାଇଁ ଯଥେଷ୍ଟ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ମନମୋହନ ସଭାପତି ହେବାକୁ ନେଇ ଦଳର କିଛି ଗୋଷ୍ଠୀ ଆଦୌ ସନ୍ତୁଷ୍ଟ ନଥିବା ଶୁଣିବାକୁ ମିଳୁଛି। ତେଣୁ ମନମୋହନଙ୍କ ନେତୃତ୍ୱରେ ଦଳ ଯେପରି ଭଲ ପ୍ରଦର୍ଶନ ନ କରିବ, ସେଥିପାଇଁ ଦଳ ଭିତରେ ଷଡ଼ଯନ୍ତ୍ର ହେଉଥିବା ନେଇ ଦଳୀୟ ମହଲରେ ଟୁପୁରଟାପୁର ହେଉଛନ୍ତି। ଇଏ ତ ଗଲା ଗୋଟିଏ କାରଣ। ଅନ୍ୟପଟେ ବିଜେପି 2019ର ସଫଳତା 2024ରେ ଦୋହରାଇ ପାରିବନି ବୋଲି ସମ୍ଭାବନା ସୃଷ୍ଟି ହେଲାଣି। କାରଣ 2019 ପରେ ବିଜେଡି ନିଜକୁ ଆହୁରି ଶକ୍ତିଶାଳୀ କରିଛି। ତୃଣମୂଳ ସ୍ତରରେ ବୁଥ୍ ମ୍ୟାନେଜମେଣ୍ଟ କିପରି ହୁଏ, ତାହା ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ କରି ଦେଖାଇଛି ବିଜେଡି। ତେଣୁ 2024ରେ ଯେ ବିଜେପିକୁ ଅଦ୍ଭୁତପୂର୍ବକ ସଫଳତା ମିଳିବ, ତାହାର ସମ୍ଭାବନା କ୍ଷୀଣ। ଏପରି ସ୍ଥଳେ ବିଜେପି ସଭାପତିଙ୍କ ଶାସନ ଆହ୍ୱାନ କେବଳ ଧୂଆଁ ବାଣ ହୋଇ ରହିଯିବ ବୋଲି କୁହାଯାଉଛି। ତେଣୁ ଦଳର କିଛି ବରିଷ୍ଠ ନେତା ଏବେଠୁ ମନ୍ତ୍ର ଦେବା ଆରମ୍ଭ କରିଛନ୍ତି, 2024 ଆଶା ଛାଡ଼, 2029 ପାଇଁ ଏବେଠୁ ପ୍ଲାଟଫର୍ମ ପ୍ରସ୍ତୁତ କର। କାରଣ ବାହାଘର ବେଳେ ବାଇଗଣ ରୋଇବା ଯାହା, 2024ରେ ଓଡ଼ିଶାରେ ବିଜେପି କ୍ଷମତା ଦଖଲ ସ୍ୱପ୍ନ ଦେଖିବା ତାହା। 2019 ବେଳକୁ ମଧ୍ୟ ସେହିଭଳି ସ୍ଥିତି ଉପୁଜିଥିଲା। ଦଳ ମିଶନ 120 ନେଇ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ଫଳ କ'ଣ ହେଲା ତାହା ସମସ୍ତଙ୍କୁ ଜଣା। ସେହିଭଳି 2024ରେ ଦଳ ଆହୁରି ତଦ୍ରୂପ ଅବସ୍ଥା ଭୋଗିବ ବୋଲି ଚର୍ଚ୍ଚା ହେଉଛି। କାରଣ ଏହି ସମୟରେ ଦଳର ଅନେକ ନେତା ଦଳର ହାତ ଛାଡ଼ି ସାରିଲେଣି। ସେହିଭଳି ପଶ୍ଚିମ ଓଡ଼ିଶା ନିଜର ଗଡ଼ ବୋଲି କହି ଆସୁଥିବା ବିଜେପିକୁ ଏବେ ଏହି ଅଞ୍ଚଳରେ ହୋଇଥିବା ବିଭିନ୍ନ ଉପନିର୍ବାଚନ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ତେଣୁ ଏଭଳି ସ୍ଥଳେ ବିଜେପି କିଭଳି 2024ରେ କ୍ଷମତା ଦଖଲ କରିବାକୁ ସ୍ୱପ୍ନ ଦେଖୁଛି, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, crime capital.